Good morning. ଏବେ ଆମେ ବ୍ରେକଫାଷ୍ଟ ପାଇଁ ମୁଁ ବନାଉଛି ଇପି ନୁଡ଼ୁଲ୍ସ। ଆଉ ଏଥିରେ ନୁଡ଼ୁଲ୍ସ ଭିଜେଇ ଦେଇଛି, ତାପରେ ଆଳୁ ବି କାଟି ଦେଇଛି। ଆଳୁରେ ହିଁ କରିବି, ଆଉ କିଛି ଭେଜିଟେବୁଲ୍ସ ପକାଇବିନି। ଆଉ କଢ଼େଇ ବି ଫ୍ଲେମ୍ରେ ବସିଗଲାଣି। ଆଉ ଏବେ କଢ଼େଇରେ ଆମେ ପକାଇବା। କଢ଼େଇ ଗରମ ହେଇଗଲେ ତେଲ ବି ସେଥିରେ ପକାଇ ଦେଇଛି ଆମେ ତେଲ। ତେଲ ବି ଗରମ ହେଇଗଲାଣି। ଆଉ ଏଥିରେ ପକାଇଲେ ଲଙ୍କା, ଲଙ୍କା ଟିକେ ପକାଇଲେ। ତାପରେ ପକାଇବା କ୍ୟୁମିନ୍, ମାନେ ଜିରା। ଜିରା ପକାଇବା। ଜିରା ବି ଫୁଟିଗଲାଣି। ଏବେ ପକାଇଦେବା ଆଳୁ। ଆଳୁ ବି ପକାଇଦେଲେ। ଏବେ ପକାଇବା ଟିକେ ସେଥିରେ ଟର୍ମରିକ୍ ଆଉ ସଲ୍ଟ। ଟର୍ମରିକ୍, ସଲ୍ଟ ବି ପକାଇଦେଲେ। ଏବେ ତାକୁ ଆମେ କରିବା ମିକ୍ସ। ଓହୋ, ଗାଇସ୍, ରୋଷେଇ କରିବା ଏତେ ଇଜି ନୁହଁ, ସେ ବିଗ୍ ଟାସ୍କ। ଯେଉଁମାନେ ବି ରୋଷେଇ କରୁଛନ୍ତି, ସେମାନଙ୍କୁ ଗାଇସ୍ ସାଲ୍ୟୁଟ୍। ଜଣ ଜଣଙ୍କର ପ୍ୟାସନ୍ ଥାଏ ଆଉ ଜଣ ଜଣଙ୍କର ରୋଷେଇ ଖାଇବା ପାଇଁ ରୋଷେଇ କରିବା ପାଇଁ ପଡ଼ିବ। ଟିକେ ଗ୍ୟାସ୍କୁ ଟିକେ କମେଇଦେବା। ସେଇ ଟାଇମ୍ରେ ଟିକେ ମୁଁ ଯାଉଛି, ଟିକେ ଟମାଟୋ କାଟିକି ପକାଇବା, ଭଲ ଲାଗିବ। ଗାଇଜ୍, ମୁଁ ଟମାଟୋ ପକାଇଲିନି, ଇଚ୍ଛା ହେଲାନି ଟମାଟୋ ପକାଇବା ପାଇଁ। ସେମିତି ବନେଇଦେବା। ସେ ଆଳୁରେ ଟିକେ ଏଇ ନୁଡ଼ୁଲ୍ସ ମସଲା ଆଡ଼୍ କରିଦେବା, ଗୋଟିଏ ପ୍ୟାକେଟ୍। ଏଇ ଷ୍ଟାଇଲର ନୁଡ଼ୁଲ୍ସ ବନାନ୍ତୁ ଆଉ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଚେକ୍ କରିବା ସିଝିଲାଣି କି ନାହିଁ। ସିଝିଗଲାଣି 80%। ଆମେ ଏଥିରେ ଏବେ ଭିଜା ଯାଇଥିବା ନୁଡ଼ୁଲ୍ସକୁ ପକାଇଦେବା। ନୁଡ଼ୁଲ୍ସ ବି ପକାଇ ଦେଇଛେ। ଏଥିରେ ଇଏ ମସଲା ପକାଇଦେବା। ଫ୍ରେଣ୍ଡସ୍, ଇପି ନୁଡ଼ୁଲ୍ସ ବନିକି ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ୱେଟ୍ କରିବି, ମମି ଟିକେ ଭଗବାନଙ୍କୁ ପ୍ରେୟାର କରି ଆସିବ। ଆସିଲେ ଆମେ ଦୁଇ ଜଣ ମିଶିକି ଖାଇବୁ। ଗ୍ୟାସ୍ ବନ୍ଦ। ଆଉ ଏବେ ଟିକେ ୱେଟ୍ କରିବା ମମି ପାଇଁ। ଆପଣମାନେ ବି କମେଣ୍ଟ କରିବେ, ଆପଣମାନେ ଏକୁଟିଆ ଖାଆନ୍ତି ନା ଆପଣଙ୍କ ମମି, ବାପା, ଭାଇ, ଭଉଣୀ, ସ୍ୱାମୀ, ସ୍ତ୍ରୀ କାହା ସହ ଖାଆନ୍ତି, ୱେଟ୍ କରନ୍ତି ଖାଇବା ପାଇଁ? ମୋତେ ତ ଏକୁଟିଆ ଭଲ ଲାଗେନି, ମୁଁ ମମି ସହ ଖାଏ ସବୁବେଳେ। ଗାଇଜ୍, ଏଇ ଯେଉଁ ଜରି ଗୁଡ଼ାକ ନେଇଯିବା। କି ଗରମ! ଓ, ଏଇରେ ଭିଡ଼ିଓ ଚାଲୁଛି। ହଉ, ଚାଲୁ। ଫ୍ରେଣ୍ଡସ୍, ଆପଣମାନେ ଏଇ ଫୁଲ କ'ଣ କି ଫୁଲ ଜାଣିଛନ୍ତି? ଦେଖନ୍ତୁ, ବଟରଫ୍ଲାଏ ବି ଉଡ଼ୁଛି। ସାୟଦ ଟଗର ଫୁଲ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ ଗାଇସ୍। ଫୁଲ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଫୁଲ ଆର ସ୍ମେଲ୍ ବି ଅଛି, ସ୍ମେଲ୍ସ ନାଇସ୍। ଗାଇସ୍, ଟାଇମ୍ ହେଇଗଲାଣି 8:55, 9ଟା ବାଜିବ 5 ମିନିଟ୍ ଅଛି। ଆଉ ଏବେ ମୁଁ ୱେଟ୍ କରିଛି, ମମି ପ୍ରେୟାର କରୁଛି, ଆସିଲେ ଖାଇବୁ।
ପଦ ସଦା ପଶ୍ୟନ୍ତି ସୂରୟୋ ଦିବି ଚକ୍ଷୁରतं ନ୍ୟାସାବିଦନ୍ତରିକଂ ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟनं ଯୋଗିଭିର୍ଧ୍ୟାନଗମ୍ୟ ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं।
ଫ୍ରେଣ୍ଡସ୍, ଇଏ ହେଲା ସଜନା ଡ୍ରମଷ୍ଟିକ୍। ଆଜି ଆମର ହେବ ସଜନା ଆଳୁ ମସଲା ଦିଆ ହେଇ କଷା ହେବ ପଖାଳ ପାଇଁ। ପଖାଳ ଏ ଯେଉଁ ଖରା ଗରମ ହେଉଛି, ଏଥିରେ ପଖାଳ ଖାଇଲେ ହିଁ ଭଲ ଲାଗୁଛି, ଗରମ ଖାଇବାକୁ ଇଚ୍ଛା ହେଉନି। ଗାଇସ୍, ଦେଖନ୍ତୁ, ଏଇଠି ଆମ ଗଛରେ ଯେଉଁ ନଡ଼ିଆ ହେଇଥିଲା, ସବୁ ନଡ଼ିଆ କେମିତି ଏଇଠି ସବୁ ଇଏ ହେଇଛି, ରଖାଅଛି। ଏଇ ସଜନା ବି ଆମ ଗଛରୁ ଆସିଛି। ଦେଖେଇବି କେଉଁ ଗଛ। ଗାଇସ୍, ୱେଟ୍ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ଗଛ ଦେଖାହେଉଛି, ଏଇ ଗଛରେ ହେଇଛି ସଜନା। ଏଇଠୁ ଆସିଛି। ପୁରା ତା ପାଖକୁ ନେଉଛି। ଦେଖନ୍ତୁ, ରୋଡ଼ରେ ଗାଡ଼ି ଯାଉଛି। ଦେଖନ୍ତୁ, ଇଏ ବିଲେଇ କ'ଣ କରୁଛି ଏଇଠି, ଖାଉଛି। କ'ଣ ଖାଉଛୁ? କ'ଣ ଖାଉଛୁ ବିଲେଇ ନାନୀ? ଓ ବିଲେଇ ନାନୀ, କ'ଣ ଖାଉଛୁ? କିଛି କହିବନି, ରାଗିଛି ମୋ ଉପରେ। ମୁଁ ଆସିଗଲି ଏବେ, ଦେଖନ୍ତୁ, ସଜନା ଗଛ ପାଖକୁ। ଏଇଠି ହେଇଛି ସଜନା। ଏଇଟା ହେଲା ଗଛ, ଏଇଠି ହେଇଛି ସଜନା। ଆକ୍ଚୁଆଲି ଫ୍ରେଣ୍ଡସ୍, ଭିଲେଜ୍ ଲାଇଫ୍ ବହୁତ ପିସଫୁଲ୍, ପିସଫୁଲ୍ ଏନଭାରମେଣ୍ଟ ଆଉ ତା ସହିତ organic vegetables, maximum 80% organic vegetables, ଯେଉଁଟାକି ଆମର ବାଡ଼ି ବଗିଚାରୁ ମିଳିଯାଏ। ଆଉ ବହୁତ ଭଲ ଏନଭାରମେଣ୍ଟ ଆଉ ଏୟାର ତ ବହୁତ କ୍ଲିନ୍ ଆଉ କ୍ଲିଅର୍, ଫ୍ରେଶ୍ ଏୟାର ମିଳିଯାଏ, ଯେଉଁଟାକି ଦେହ ପାଇଁ ଭଲ, ଯେଉଁଟାକି ସିଟିଜ୍ରେ ମିଳେନି। ସିଟିଜ୍ରେ ଓନ୍ଲି ବିଲ୍ଡିଙ୍ଗସ୍, ଗାଡ଼ି, ଘର, ଧୂଆଁ, ଗଛ ବହୁତ କମ୍ ଥିଲେ ବି ବହୁତ କମ୍। କିନ୍ତୁ ଭିଲେଜ୍ ଲାଇଫ୍ ହେଲା ବହୁତ, କ'ଣ କହିବି, ବହୁତ ଭଲ ଆଉ ପିସଫୁଲ୍ ଏନଭାରମେଣ୍ଟ, ଯେଉଁଟାକି ସବୁ ମଣିଷଙ୍କର ହେଲ୍ଦି ଲାଇଫ୍ ପାଇଁ ଜରୁରୀ। କିନ୍ତୁ ସବୁର ଭଲ ଆଉ ଖରାପ ଅଛି। ସେଥିପାଇଁ ସିଟିଜ୍ରେ ସବୁକିଛି ଆଭେଲେବୁଲ୍ ହେଇଯାଏ, ଯେଉଁଟାକି ଭିଲେଜ୍ରେ ବେଶୀ ମାନେ ହସ୍ପିଟାଲ ଏବେ ତ ହେଇଗଲାଣି ପାଖ ପାଖରେ, କିନ୍ତୁ ସିରିୟସ୍ ପେସେଣ୍ଟ ପାଇଁ ଦୂରକୁ ଯିବାକୁ ପଡ଼େ, ଯେଉଁଟାକି ସେଇଟା ବି ଗୋଟେ ଇଏ। ସବୁର ଭଲ ଖରାପ ଅଛି, କିନ୍ତୁ ଭିଲେଜ୍ ଲାଇଫ୍ ମ୍ୟାକ୍ସିମମ୍ ଭଲ। ଏବେ ମମି ଆସିଗଲା, ଆମେ ଯାଉଛୁ ଖାଇବୁ।
ପିଆଜ ପକେଇବୁ କି? ପିଆଜ ପକେଇବୁ?
ପିଆଜ ତ ପକେଇନି, ସେମିତି ଦେଖିବା, ଖାଇଦେବା।
ଖା।
ରୁଟି ଖାଇବୁନୁ?
ଏ ରୁଟି ଖାଉ, ଦେଖିବା।
ରୁଟି ଖାଇଦେବା ଆଉ।
ଏତିକି।
ହେଇଛି।
ଆଉ ଟିକେ ଲୁଣ ପଡ଼ିଥାନ୍ତା କି?
ହଁ, ଲୁଣ କମ୍ ପକେଇଛି।
ଅଲଗା ଲାଗୁଛି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଗଛ ପାଚିଲା ଆମ୍ବ ଜଣଙ୍କ ରିଲେଟିଭ୍ଙ୍କ ଘରୁ ଆସିଛି। ରିଲେଟିଭ୍ ନୁହଁ, ଆମ ଗାଁରେ ସେ ଆମକୁ ସବୁ ତାଙ୍କର ସବୁ ଭେଜିଟେବୁଲ୍ସ ହୁଏ, ବହୁତ ସାରା ଆମ୍ବ ଗଛ ଅଛି ଆଉ ସେଥିପାଇଁ ସେ ଦେଇଛନ୍ତି। ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି ଆଉ ଥଣ୍ଡା ପବନ ବହୁଛି। ସୁନ୍ଦର ଗଛ ଲତା, ବିଲ, ସୁନ୍ଦର ସିନେରୀ ପରିକା ଦେଖାଯାଉଛି, ନ୍ୟାଚୁରାଲ ଭ୍ୟୁ। ଏପଟେ ବି ନଡ଼ିଆ ଗଛରେ ପବନ।
ଆକାଶ ଦେଖନ୍ତୁ। ଆଉ ସେପଟେ ଏକ ଦମ୍ପତି କିଛି କରୁଛନ୍ତି କାମ ବିଲରେ। ଆଉ ଦି ଜଣ ସ୍ତ୍ରୀ ଲୋକ କଥା ହଉଛନ୍ତି ସେଠି। ସାଙ୍ଗ ହେଇ ବୁଲୁଛନ୍ତି। ବଢ଼ିଆ ବଢ଼ିଆ। ଆକାଶରେ ଉଡ଼ୁଛନ୍ତି ପକ୍ଷୀମାନେ, ଫେରୁଛନ୍ତି ତାଙ୍କ ବସାକୁ। ସନ୍ଧ୍ୟାବେଳେ ପକ୍ଷୀମାନେ ଫେରନ୍ତି। ସୁନ୍ଦର ଭାବରେ ଡେଣାରେ ଉଡ଼ି ଉଡ଼ି ଯାଉଛନ୍ତି। ଆମେ ଯଦି ଗୋଟେ ପକ୍ଷୀ ହେଇଥାନ୍ତୁ, ଉଡ଼ିଥାନ୍ତୁ। ଆଉ ସନ୍ଧ୍ୟା ହେଇଗଲାଣି। ଆଉ ଏବେ ହେଇଯାଇଛି ରାତି, ଡିନର୍ ବି ସରିଯାଇଛି। ଏବେ ଶୋଇବା ଆଲାରାମ ଦେଇକି ଫୋନରେ। ଆଲାରାମ କେତେଟାରେ ଦେବା?